ଢେଙ୍କିକୋଟରେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ବିସର୍ଜନ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟଠାରେ 16ତମ ଲକ୍ଷ୍ମୀନାରାୟଣ ପୂଜା ସମାପ୍ତ ହୋଇଛି। ଆଜି ମୂର୍ତ୍ତିକୁ ବଜାର ପରିକ୍ରମା କରି ଲକ୍ଷ୍ମୀନାରାୟଣଙ୍କର ଭସାଣି ଧୁମଧାମରେ ଅନୁଷ୍ଠିତ ହୋଇଛି। କମିଟିର ଶ୍ରୀଧର ରାଉଳ, ସୁର ସାହୁ, ରବୀନ୍ଦ୍ର ନାୟକ, ଚକ୍ରଧର ରାଉଳ, ଲୋଚନ ସାହୁ, ନବଘନ ମଣ୍ଡଳ, ଚକ୍ରଧର ପାତ୍ର ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଭସାଣି ଶୋଭାଯାତ୍ରାରେ ସାମିଲ ଥିଲେ। ବଜାରର ଶହ ଶହ ଲୋକ ଭସାଣି ଉତ୍ସବ ଦେଖିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।